ହେଲେ ଆଉ କ'ଣ ଆଲୋଚନା ହେଲା?
ସୌଜନ୍ୟମୂଳକ ସାକ୍ଷାତ ଗୋଟେ ହେଲା। ସବୁ ସରପଞ୍ଚ, PS member, chairman, ଜିଲ୍ଲା ପରିଷଦ ମେମ୍ବର ସମସ୍ତେ ଆସିଥିଲେ ଏବଂ ଆସିକିରି ଆଜି ସୁପ୍ରିମୋଙ୍କୁ ତାଙ୍କର ମାନେ
ଯାହା ପଛରେ ଗୋଟେ MLA।
ସୁପ୍ରିମୋଙ୍କୁ ଭେଟ କରିକି ଯାଉଛନ୍ତି। ଉପସ୍ଥିତ ସବୁ ତେଲକୋଇ କନଷ୍ଟିଚୁଏନ୍ସିର, ତେଲକୋଇ ବ୍ଲକର ସରପଞ୍ଚ, PS member, chairman ଏବଂ ଜିଲ୍ଲା ପରିଷଦ ଯେତିକି ଅଛନ୍ତି ସମସ୍ତେ ଆସିଥିଲେ।
ପାଣ୍ଡିଆନ ଥିଲେ?
ପାଣ୍ଡିଆନ ଥିଲେ, ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ସବୁ।
ଦୁର୍ଦିନରେ ଦଳ ହାରିଛି, ଗୋଟେ ଦକ୍ଷ ମୁରବୀ ହିସାବରେ ତାଙ୍କର ସେ କର୍ତ୍ତବ୍ୟ କଲା ଭଳିଆ ସେ ସମସ୍ତଙ୍କୁ ସାହସ ଦେଇଛନ୍ତି, ଆତ୍ମବିଶ୍ୱାସ ଦିଲେଇଛନ୍ତି ଏବଂ କହିଛନ୍ତି, ଚିନ୍ତା କରନ୍ତୁନି, ଆଗାମୀ ଭବିଷ୍ୟତରେ ଆମେମାନେ ନିଶ୍ଚିନ୍ତ ଆଉ ଥରେ ପୁନର୍ବାର ଜିତିବା। 101% ନିଶ୍ଚିନ୍ତ ଭାବରେ ଜିତିବା। ମୁଁ ତେଲକୋଇ ବ୍ଲକର କଥା କହୁଛି, ତେଲକୋଇ କନଷ୍ଟିଚୁଏନ୍ସିର କଥା କହୁଛି।
ଓକେ।